ଯୁଗ୍ମ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ଛାଡ଼ି ଭୋଜି ଖାଇଲେ ବାବୁ, ଅଭିଯୋଗକାରୀ ନିରାଶ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟରେ। ଦେଖୁନାହାନ୍ତି ଟିକେ, ଯେଉଁ ବିଭାଗକୁ ଯିବ ସେଠାରେ ତାଲା ଝୁଲୁଛି। ସରକାରୀ ବାବୁ ସବୁ ଭୋଜି ଖାଇ ନରସିଂହପୁର ଯାଇଥିବା ଅଭିଯୋଗକାରୀମାନେ କହିଛନ୍ତି। ସୋମବାରରେ ବ୍ଲକ ଅଫିସ ତାଲା, କାହିଁ କେତେ ବାଟରୁ ଆସି ଫେରିଲେ ଅଭିଯୋଗକାରୀ। ସୋମବାରରେ ବ୍ଲକ ଅଫିସ ଫାଙ୍କା, କାର୍ଯ୍ୟାଳୟରେ ନାହାନ୍ତି ଅଧିକାରୀ। ବ୍ଲକକୁ ଆସି ନିରାଶ ହେଲେ ଲୋକେ। ଏଭଳି ରୋଚକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ। ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ସୋମବାର ଦିନ ଅଧିକାରୀମାନେ ଜନସାଧାରଣଙ୍କ ଅଭିଯୋଗ ଶୁଣିବାର ବ୍ୟବସ୍ଥା ରହିଛି। ହେଲେ ଛେଣ୍ଡିପଦା ବ୍ଲକରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଭିଯୋଗ ଶୁଣିବା ବଦଳରେ ଭୋଜି ଖାଇ ପଳାଇଲେ ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ଅଧିକାରୀ। ବିଡିଓ 8 ଦିନ ହେବ ମାଙ୍କ ଅକାଳ ମୃତ୍ୟୁ ନେଇ ଛୁଟି ମଞ୍ଜୁରୀ କରିଥିବା ବେଳେ ଆଜି ତାଙ୍କ ମାଙ୍କ ଏକାଦଶ ଥିବାବେଳେ ବ୍ଲକର ଅଧିକାଂଶ ଅଧିକାରୀ ଭୋଜି ଖାଇ ଚାଲିଯାଇଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ଲକ ଅଫିସରେ କୌଣସି ଅଧିକାରୀ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଡିଓ କର୍ମଚାରୀଙ୍କୁ ଦରମା ଦେଉଛନ୍ତି ନା ସାଧାରଣ ଜନତାଙ୍କ ଝାଳ ବୁହା ଟ୍ୟାକ୍ସରୁ ଦରମା ନେଉଛନ୍ତି? ବିଡିଓ ମହୋଦୟ କ'ଣ ତାଙ୍କ ମାଙ୍କ ଏକାଦଶ ଭୋଜି ଖାଇବା ପାଇଁ ଯିବାକୁ ଅର୍ଡର କରିଥିଲେ କି, ଯାହାଦ୍ୱାରା ବହୁ ଆଶା ନେଇ ନିଜ ଅଭିଯୋଗ ଜଣାଇବାକୁ ଯାଇଥିବା ସାଧାରଣ ଜନତା ନିରାଶ ହୋଇ ଫେରିଥିଲେ? ଏହା କେତେ ଦୂର ଯୁକ୍ତିଯୁକ୍ତ, ତାହା ରାଜ୍ୟ ଓ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଜରୁରୀ।
ମୋ ନାଁ ପୁରୁଷୋତ୍ତମ ପରିଡ଼ା। ମୋର ଟିକେ ବ୍ଲକରେ କାମ ଥିଲା, ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ଶୁଣିଥିଲି ସୋମବାର ଦିନ ସାର୍ କ'ଣ ଗ୍ରିଭାନ୍ସ ନେଲା ଭଳିଆ ବ୍ୟକ୍ତିଗତ କଥା ବୁଝୁଛନ୍ତି। ସେ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି। ଆସିଲା ବେଳେ ଦେଖିଲି ସାର୍ଙ୍କର ତାଲା ପଡ଼ିଛି, ସବୁ ସେକ୍ସନ୍ ତାଲା ପଡ଼ିଛି। ଯେଉଁ ବ୍ଲକରେ ଗଲେ କେଉଁଠି କେଉଁ ରୁମ୍ ଫାଙ୍କା ନାହିଁ। ବୁଲି ବୁଲି ଆମେ 10:30ରୁ ଆସିଲୁଣୁ। 12ଟା ବେଳେ ଜଣକୁ ବ୍ୟକ୍ତିକୁ ଭେଟିଲି। ସେ କହିଲେ ଯେ, ମୁଁ ପଚାରିଲି ଆଉ ସାର୍ କୁଆଡ଼େ ଯାଇଥିଲେ? ସେ କହିଲେ ଆଜି ସାର୍ଙ୍କର କିଏ ତାଙ୍କର ନଷ୍ଟ ହେଇଛି, ସବୁ ଭୋଜି ଖାଇବାକୁ ଯାଇଛନ୍ତି। କହିଲେ କେତେବେଳେ ଫେରିବେ? କହିଲେ ଆମେ କିଛି କହିପାରିବୁ ନାହିଁ।
ସମସ୍ତ ଅଧିକାରୀ ଯାଇଛନ୍ତି ନା କେବଳ ବିଡ଼ିଓ?
ସମସ୍ତଙ୍କ ଅଧିକାରୀ ଯଦି କୌଣସି ରୁମ୍, ସବୁ ରୁମ୍ ତାଲା ପଡ଼ିଛି, କିନ୍ତୁ କାହାକୁ ଭେଟ ପାଇଲି ନାହିଁ।
ନାଁଟା କ'ଣ?
ଅମୃତି ବେହେରା।
ଆପଣଙ୍କ କ'ଣ ଅସୁବିଧା ରହିଛି ଏବଂ କ'ଣ ପାଇଁ ଆସିଥିଲେ ଆଜ୍ଞା?
କାମ ବିଷୟରେ ସବୁ ଆସିଥିଲୁ ସାର୍ଙ୍କ ପାଖକୁ। ସାର୍ ଦେଖିଲୁ ଯେ ନାହିଁ, ସବୁ ଘର ଘରେ ସବୁ ରୁମ୍ ପଡ଼ିଛି, କାହାକୁ ପଚାରିବାର କାହାକୁ କେହି ନାହିଁ।
କୋଉ ସାର୍ କୋଉଠି ଆସିଥିଲେ? କୋଉ ସାର୍?
କୋଉ ସାର୍ କୋଉଠି ଆସିଥିଲେ?
ବିଡ଼ିଓ ସାର୍ ଟିକେ ଆସିଥିଲେ।
ଆଉ
ଆଉ କୋଉ ଅଧିକାରୀକି ପଚାରିଲେନି?
ଆଉ କାହାକୁ ପଚାରିଲେ ସେ କହିଲେ ଯାଇତେ ବିଡ଼ିଓ ସାର୍ ଟିକେ ଯାଅ। ସେଠୁ ଆମେ ଆସିଲୁ, ଆଉ ନାହିଁ କଣ ସେଠି, ଆଉ କାହାକୁ ପଚାରିବୁ ଆଉ?
ମୋ ନାଁ ଦୁସୁଦା ବେହେରା।
କ'ଣ ହେଇଛି, କୁଆଡ଼େ ଆସିଥିଲେ, କାହା ସହିତ ଆଲୋଚନା କଲେ, କ'ଣ ଅସୁବିଧା ରହିଛି ଆପଣଙ୍କର?
ଅସୁବିଧା ଅଛି ବୋଲି ତ ବିଡ଼ିଓ ସାର୍ କଡ଼ିକି ଆଇଥିଲି ଗୁହାରି କରିବା ନାଗି ଯେ ବିଡ଼ିଓ ସାର୍ ତ ନାହାନ୍ତି, ଆଉ କାଢ଼େ ଗୁହାରି କରିବି? ସେଠି ତ ପଚାରିଲୁ ଯେ କହିଲେ କାହିଁ କେହି ନାହାନ୍ତି। ଏଠୁ ସବୁ ଦେଖିଲୁ ଯେ ରୁମ୍ ତାଲା ପଡ଼ିଛି ଆଉ।
ସବୁ କୁଆଡ଼େ ଯାଇଛନ୍ତି ବୋଲି କହୁଛନ୍ତି?
କହିଲେ କୁଆଡ଼େ ଯାଇତି ଭୋଜି କରିକି, ଭୋଜି ଖାଇ କୁଆଡ଼େ ଯେ କେତେବେଳେ ଆଇବେ ଯେ ଆମେ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।